ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶେଷ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯାଇଥାଏ। ଏହି ବ୍ରତ କଲେ 1000 ଏକାଦଶୀ ବ୍ରତର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁଯାୟୀ ମହାଭାରତ ଯୁଦ୍ଧ ଶେଷ ହେବା ପରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇ ରହିଥିଲେ। ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିବାରୁ ସେ ଶୁଭ ସମୟ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ଜଳପାନ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ଅର୍ଜୁନ ବାଣ ମାରି ଗଙ୍ଗାଜଳର ଧାର ଉତ୍ପନ୍ନ କରିଥିଲେ, ଯାହା ପିତାମହ ଭୀଷ୍ମକୁ ତୃପ୍ତ କରିଥିଲା। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ଭୀଷ୍ମଙ୍କଠାରୁ ରାଜଧର୍ମ, ମୋକ୍ଷ ଧର୍ମ ଏବଂ ଦାନ ଧର୍ମ ବିଷୟରେ ଶୁଣିଥିଲେ। ଭୀଷ୍ମଙ୍କ ଜ୍ଞାନରେ ପ୍ରସନ୍ନ ହୋଇ ଶ୍ରୀକୃଷ୍ଣ କହିଲେ, ଆଜି ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହି 5 ଦିନ ଭୀଷ୍ମ ପଞ୍ଚକ ରୂପେ ପ୍ରତିବର୍ଷ ପାଳିତ ହେବ। ଆଉ ସେବେଠାରୁ ଏହା ପାଳିତ ହୋଇଆସୁଛି।